ଯିବାକୁ ହେଲେ ଯେତେ ବାଧାବିଘ୍ନ ଆସୁନା କାହିଁକି, ଧୈର୍ଯ୍ୟ ଧରି ଆଗକୁ ବଢ଼ିବାକୁ ପଡ଼ିଥାଏ, ତେବେ ଯାଇ ଲକ୍ଷ୍ୟ ପ୍ରାପ୍ତି ହୁଏ। ତେବେ ସେଭଳି କିଛି ନିଜ ଜୀବନରେ କରି ଦେଖାଇଛନ୍ତି ଅନିମେଷ ପ୍ରଧାନ। ୟୁପିଏସ୍ସିରେ ସର୍ବଭାରତୀୟ ସ୍ତରରେ ର୍ୟାଙ୍କ 2 ପାଇଥିବା ଅନିମେଷ ପ୍ରଧାନ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଅନିମେଷ, ଦେଖିବାକୁ ଗଲେ ପ୍ରଥମେ ବାପା ଚାଲିଗଲେ, ତାପରେ ମା, ତାପରେ ଯେଉଁଭଳି ଭାବେ ଲକ୍ଷ୍ୟ ପ୍ରାପ୍ତି କରିଛନ୍ତି, କ'ଣ କହିବେ ସେ ବିଷୟରେ?
ବହୁତ ବହୁତ ଖୁସି। ଆଉ ଏଇଟା ମୋ ମା ବାପାଙ୍କର, ତାଙ୍କ ଷ୍ଟ୍ରଗଲ, ତାଙ୍କର ଏଇଟା ସକ୍ସେସ୍। ଆଉ ମୁଁ ଆଜି ବହୁତ ଖୁସି କି ମୋ ସକ୍ସେସ୍ ଯୋଗୁଁ ମୋ ବାପା ମାଙ୍କୁ ତାଙ୍କର ଯୋଉ ଅନଡ୍ୟୁ, ତାଙ୍କ ଯୋଉ ଡ୍ୟୁ ରିକଗ୍ନିସନ ଥିଲା, ତାଙ୍କୁ ଆଜି ମିଳିପାରୁଛି। ମୁଁ ନିଶ୍ଚିତ ରୂପେ ମୋର ବିଶ୍ୱାସ କି ସେ ବହୁତ ପ୍ରାଉଡ ଫିଲ୍ କରୁଥିବେ ଆଜି। ଆଉ ତାଙ୍କୁ ମୁଁ ବହୁତ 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 ଶ୍ରେୟ ଦେବାକୁ ଚାହୁଁଛି। ଆଉ ଆପଣ ଦେଖିପାରୁଥିବେ କି ମୋ ପରିବାର ବର୍ଗ ସମସ୍ତେ ଆଜି ଅଛନ୍ତି। ସେମାନେ ମୋ ସପୋର୍ଟ ସିଷ୍ଟମ ସଦାବେଳେ ରହିଛନ୍ତି। ଆଉ ତାଙ୍କୁ ମଧ୍ୟ ମୁଁ ମୋର ହାର୍ଟଫେଲ୍ଟ ଗ୍ରାଟିଟ୍ୟୁଡ ଜଣାଇବାକୁ ଚାହୁଁଛି।
ତେବେ ଦେଖିବାକୁ ଗଲେ ଆପଣଙ୍କର କାହାର ଇଚ୍ଛା ଥିଲା କି ଆପଣ ଆଇଏଏସ୍ ହୁଅନ୍ତୁ, ବାପାଙ୍କର ନା ମାଙ୍କର?
ଉଭୟଙ୍କର ଇଚ୍ଛା ତ ଥିଲା, ବଟ୍ ବାପାଙ୍କର ଛୁଆବେଳୁ ଇଚ୍ଛା ଥିଲା କି ମୁଁ ସିଭିଲ ସର୍ଭିସେସରେ ଯାଏ ଆଉ ତାଙ୍କ ଯୋଗୁଁ ସେଇଟା ମୋ ନିଜର ସ୍ୱପ୍ନ ହେଇଥିଲା।
ତେବେ ତାଙ୍କୁ ଏବେ ମିସ୍ କରୁଛନ୍ତି?
ନିଶ୍ଚିତ ରୂପେ।
କ'ଣ କହିବାକୁ ଚାହିଁବେ ତାଙ୍କୁ ବର୍ତ୍ତମାନ? ଯଦି ସେ ଏବେ ଆପଣଙ୍କ ପାଖରେ ଥାନ୍ତେ, ତାଙ୍କୁ କ'ଣ କହିଥାନ୍ତେ?
ଏଇଟା ତାଙ୍କର ହିଁ ଜିତ୍ ଆଉ ତାଙ୍କ ସହିତ ଫିଲ୍ ହିଁ କରିଥାନ୍ତି, କହିଥାନ୍ତି କ'ଣ ତ ଅବଭିୟସଲି ମୁଁ ଜାଣିନି, ବଟ୍ ତାଙ୍କର ସକ୍ସେସ୍ ମୁଁ ସେଲିବ୍ରେଟ୍ କରିଥାନ୍ତି।
ତେବେ ଦେଖିବାକୁ ଗଲେ ଚାକିରି କରୁଥିଲେ, ତା ସହିତ ଆଇଏଏସ୍ ପ୍ରିପେୟାର ହେଉଥିଲେ, ୟୁପିଏସ୍ସି ପାଇଁ ପ୍ରିପେୟାର ହେଉଥିଲେ, କେମିତି ମ୍ୟାନେଜ କରୁଥିଲେ କେମିତି?
ମୁଁ ବହୁତ ସେଲ୍ଫ ମୋଟିଭେଟେଡ୍ ଥିଲି। ଛୋଟ ଛୋଟ ଷ୍ଟ୍ରାଟେଜି ବାହାର କରୁଥିଲି କି କେମିତି ୱାର୍କ ଲାଇଫ୍ ବାଲାନ୍ସ ରହିପାରେ। ତ ଦିନକୁ 5ରୁ 6 ଘଣ୍ଟା ବାହାର କରୁଥିଲି, କନସିଷ୍ଟେଣ୍ଟଲି ପଢୁଥିଲି ସବୁଦିନ। 2 ବର୍ଷ ସାରା ପଢିଛି ମୁଁ ଆଣ୍ଡ ତା ଯୋଗୁଁ ଆଜି ସଫଳତା ମିଳିପାରିଛି।
ତେବେ ଜଣେ ୟୁପିଏସ୍ସି କ୍ରାକ୍ କରିବାକୁ ହେଲେ ଅନେକ ଗୁଡ଼ିଏ ବାଧାବିଘ୍ନ ଆସିଥାଏ, ଆପଣଙ୍କର ଜୀବନରେ ମଧ୍ୟ ବାଧାବିଘ୍ନ ଆସିଥିଲା। ତେବେ ସେଇ ବାଧାବିଘ୍ନକୁ ଓଭରକମ୍ କରି କେମିତି ଜଣେ ଆଗକୁ ବଢ଼ିପାରିବ ଏବଂ ଆଇଏଏସ୍ ପାଇପାରିବ, ସେମିତି କ'ଣ କିଛି ମେସେଜ ଦେବାକୁ ଚାହିଁବେ?
ମେସେଜ ଏଇଆ ରହିବ କି ପ୍ରୋସେସ ଏତେ ଡିଫିକଲ୍ଟ ଆଉ ଏତେ ଲୋନଲିୟର ହେଇଯାଏ କି ଆପଣଙ୍କୁ ସବୁଦିନ ଲାଗିବ କି ମୁଁ କାହିଁକି ପ୍ରିପାରେସନ କରୁଛି, କାହିଁକି ଏଇଟା ମୋ ସ୍ୱପ୍ନ ହେଲା, ଲାଗିବ କି ମୁଁ ଛାଡ଼ିଦେବି। କିନ୍ତୁ ସବୁବେଳେ ମନେ ପକେଇବେ ଆପଣ ଷ୍ଟାର୍ଟ କାହିଁକି କରିଥିଲେ। ଆପଣ ଯଦି ସେଇ ଷ୍ଟାର୍ଟ କରିଥିବାର ସେଇ ରିଜନଟା ବହୁତ ଷ୍ଟ୍ରଙ୍ଗ ରହିଲା, ଦେନ୍ ନିଶ୍ଚିତ ଆପଣ ସକ୍ସେସ୍ ପାଇପାରିବେ। ସେଇ ରିଜନଟା ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହେବା ଦରକାର କି ଆପଣ କାହିଁକି ଗୋଟେ ଆଇଏଏସ୍, ଆଇପିଏସ୍, ସିଭିଲ ସର୍ଭେଣ୍ଟ ହେବାର ଅଛି।
କୋଚିଂ କଥା କୁହାଯାଏ, କୋଚିଂର କେତେ ଆବଶ୍ୟକତା ଜଣେ ୟୁପିଏସ୍ସି କ୍ରାକ୍ କରିବା ପାଇଁ?
ଆବଶ୍ୟକତା ତ ରହିଛି, କାରଣ କୋଚିଂ ଇନଷ୍ଟିଟ୍ୟୁସନ୍ସ ଏମିତି କିଛି ଖରାପ ନାହିଁ ଯେମିତି ୟୁଜୁଆଲି ପୋର୍ଟ୍ରେ କରାଯାଏ। ବଟ୍ ଏମିତି ନୁହଁ କି ତାଙ୍କ ବିନା କ୍ଲିୟର କରିହେବନି। ମୁଁ କୋଉଠି ଜାଗାରେ କୋଚିଂ କ୍ଲାସେସ୍ ନେଇନି, ଅନଲାଇନ୍ ଅଫଲାଇନ୍, କିନ୍ତୁ ବହୁତ ଜାଗାରେ ଟେଷ୍ଟ ସିରିଜ, କୋଚିଂ ଇନଷ୍ଟିଟ୍ୟୁଟଙ୍କ ମେଟେରିଆଲ୍ସ ଫଲୋ କରିଛି। ତ ଆପଣଙ୍କର ଯଦି ସାଧନା ନାହିଁ ତ ଏମିତି ନାହିଁ କି ବିନା କୋଚିଂରେ ହେଇପାରିବନି। କିନ୍ତୁ ଯଦି ଆପଣଙ୍କର ସାଧନା ଅଛି, ଦେନ୍ କୋଚିଂ ଇନଷ୍ଟିଟ୍ୟୁସନ ଦ୍ୱାରା ଆପଣଙ୍କ ପ୍ରିପାରେସନ ଆଉ ସହଜ ହେଇପାରିବ।
ତେବେ ଦେଖିବାକୁ ଗଲେ ଆପଣଙ୍କର ଯୋଉ କାର୍ଯ୍ୟ ବା ଆପଣଙ୍କର ଯୋଉ ୟୁପିଏସ୍ସି କ୍ଲିୟର କରିବା ପାଇଁ ଭାଇବା ରହିଥିଲା, ରିଟିନ୍ ରହିଥିବ, ସେମିତି ଏମିତି କିଛି ପ୍ରଶ୍ନ ରହିଥିଲା ଯାହା ଆପଣ ଏବେ ବି ମନେ ରଖିଛନ୍ତି ଏବଂ ସେ ପ୍ରଶ୍ନର ଉତ୍ତର ଦେଲା ବେଳେ ସେ ପ୍ରଶ୍ନର ଏବେ ବି ମନେ ରଖିଛନ୍ତି ଏବଂ ସେ ପ୍ରଶ୍ନ ଜୀବନବ୍ୟାପୀ ମନେ ରହିବ?
ସେମିତି ଗୁଡ଼ାଏ କ୍ୱେଶ୍ଚନ ଥିଲା, ବଟ୍ ଗୋଟେ କ୍ୱେଶ୍ଚନ ଯୋଉଟା ପୁରୀ ଜଗନ୍ନାଥ ଉପରେ ଥିଲା କି ଜଗନ୍ନାଥ ଆଉ ଶିଖିଜିମ୍ ଭିତରେ ରିଲେସନ କ'ଣ, ଯୋଉଟା ମତେ ସେଇ ଟାଇମରେ ଜଣା ନଥିଲା। ତାପରେ ମୁଁ ରିସର୍ଚ୍ଚ କଲି କି ଗୁରୁ ନାନକ ଓଡ଼ିଶା ଆସିଥିଲା ଆଣ୍ଡ ଆଦି ଗ୍ରନ୍ଥ ସାହେବରେ ବି ଜଗନ୍ନାଥ କଲଚର ବିଷୟରେ ମେନସନ ଅଛି। ତ ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଥିଲା ଯୋଉଟା ମତେ ସେଇ ଟାଇମରେ ଜଣା ନଥିଲା।
କ'ଣ ଆନ୍ସର କ'ଣ ରଖିଥିଲେ ଆପଣ?
ସେତେବେଳେ ଜାଣିନଥିଲି ତ କହିଥିଲି କି "I am sorry, I go back and read about it." ତ ବିନମ୍ରତା ସହିତ ମାନି ନେଇଥିଲି ମତେ ଜଣା ନାହିଁ ପ୍ରଶ୍ନ ଉତ୍ତର।
ତେବେ ବର୍ତ୍ତମାନ କେଉଁ ବିଭାଗ ବା କେଉଁ ବିଭାଗକୁ ଗଲେ ଆପଣ ଲୋକମାନଙ୍କର ସେବା କରିପାରିବେ? ଯଦି କହିବାକୁ ଗଲେ ଆଇଏଏସ୍ ପାଆନ୍ତି, ଲୋକମାନଙ୍କର ସେବା କରନ୍ତି, ତେବେ ଆପଣ କେଉଁ ବିଭାଗ ଚାହିଁବେ ଏବଂ ସେଇ ବିଭାଗ ଗଲେ ଲୋକମାନଙ୍କର ସେବା କରିପାରିବେ ବୋଲି ଆପଣ ଭାବୁଛନ୍ତି?
ସେମିତି କିଛି ଗୋଟିଏ ବିଭାଗ ମୋ ମାଇଣ୍ଡରେ ନାହିଁ। ଏବେ ଟାର୍ଗେଟ ଏହା ହିଁ ଅଛି କି ଗ୍ରାସରୁଟ୍ ଲେଭେଲରେ ଏମ୍ପାଥେଟିକ୍ ଅଫିସର ହେଇକରି ଲୋକମାନଙ୍କର ଜାଗାରେ ଭାବିକି, ତାଙ୍କ ଜାଗାରେ ଛିଡା ହେଇକରି ତାଙ୍କର ପ୍ରୋବ୍ଲେମ ଜାଣିବାକୁ ଚାହୁଁଛି। ଲାଷ୍ଟ 2 ବର୍ଷ ମୁଁ ନିଜେ ଗୁଡ଼ାଏ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲସରୁ ଜାଣିଛି, ତ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଛି। ତାହା ମୋତେ ପ୍ରେରଣା ଦେବ କି ଜନସାଧାରଣଙ୍କର ଡେ ଟୁ ଡେ ଲାଇଫ୍ ଅଛି ତାକୁ ବେଟର କରିବା ପାଇଁ ସେ ଯେକୌଣସି ବିଭାଗ ଥ୍ରୁରେ ହଉ, କିନ୍ତୁ ଲୋକଙ୍କର କଲ୍ୟାଣ ମୋର ପ୍ରଥମ ଟାର୍ଗେଟ ରହିବ।
ଯୋଉ ଭଳି ଭାବେ ଆପଣ କହୁଥିଲେ କି ହସ୍ପିଟାଲ ଯାଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପ୍ରତି ଇଣ୍ଟରେଷ୍ଟେଡ ଅଛି କି?
ନିଶ୍ଚିତ ରୂପେ, କାରଣ ପର୍ସନାଲ ଟଚ୍ ରହିଛି। ମୁଁ ନିଜେ ଉଭୟ ବାପା ମାଙ୍କୁ ଗୋଟେ ଡିଜିଜ୍ ଥ୍ରୁରେ ହରେଇଛି। ଲାଷ୍ଟ 2 ବର୍ଷ କ୍ୟାନ୍ସର ଟ୍ରିଟମେଣ୍ଟ ବହୁତ ହି ସେଇଥିରେ ଅସୁବିଧା ଆସିଛି। ତ ମୁଁ ନିଜେ ଦେଖିଛି କ'ଣ କ'ଣ ଗ୍ୟାପ୍ସ ରହିଛି ଆମ ସିଷ୍ଟମରେ, ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚରରେ। ତ ସେଇଥିରେ ଗୋଟେ ପର୍ସନାଲ ଇନକ୍ଲିନେସନ ତ ନିଶ୍ଚିତ ରହିଛି।
କ'ଣ କଲେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଉନ୍ନତି ହେଇପାରିବ ଏବଂ ସମସ୍ତ ବର୍ଗ ଲାଭବାନ ହେଇପାରିବେ?
ମୁଁ ଯେତିକି 2 ବର୍ଷ ଭିଜିଟ୍ରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା is ୱଣ୍ଡରଫୁଲ ସ୍କିମ୍, ଯୋଉଟା ମୁଁ ଦେଖିଛି ବହୁତ ଲୋକ ଯେଉଁମାନେ ବ୍ୟାକୱାର୍ଡ କମ୍ୟୁନିଟିଜରେ ଆସନ୍ତି, କେମିତି ଲାଭ ପାଇପାରିଛନ୍ତି। ତାର ଏକ୍ସପାନସନ ଆଉ ସେଇଥିରେ ମଡିଫିକେସନ ମୁଁ ଆଶା କରିବି। ତା ଛଡ଼ା ମ୍ୟାନ୍ ପାୱାର ସର୍ଟେଜ ବହୁତ ଅଛି ହସ୍ପିଟାଲ୍ସରେ, ସେ ଡକ୍ଟର, ପାରାମେଡିକାଲ୍ସ, ନର୍ସେସ୍ ହଉ, ଏକ୍ସଟ୍ରିମଲି ଓଭରଡ୍ରେନ୍ଡ ସେମାନେ। ତ ସେଇଟା ଗୋଟେ ଜିନିଷ ହେବା ଦରକାର। ତା ସହିତ ଏଜୁକେସନ ଯୋଉଟା ଏମବିବିଏସ୍ ରେ ପଢ଼ାଯାଉଛି, ସେଇଟା ବି ଟିକେ ରିଭ୍ୟାମ୍ପ କରିବାକୁ ପଡ଼ିବ, ତାକି ରିସର୍ଚ୍ଚ, ଇନୋଭେସନ ଓଡ଼ିଶା ଆଉ ଭାରତରେ ଆସୁ ହେଲ୍ଥ ଡିପାର୍ଟମେଣ୍ଟରେ।
ଆପଣ ଭାବୁଛନ୍ତି ବିଏସ୍କେୱାଇ ଗୋଟେ ଭଲ ପ୍ଲାଟଫର୍ମ, ଯିଏ ଗରିବ ଲୋକମାନଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ?
ନିଶ୍ଚିତ ରୂପେ। ମୁଁ ନିଜେ ଦେଖିଛି, ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଛି ଯାହାଦ୍ୱାରା ସେମାନେ ଟ୍ରିଟମେଣ୍ଟ କରିପାରିଛନ୍ତି। କାରଣ ହସ୍ପିଟାଲ ଏକ୍ସପେନ୍ସେସ୍ ଏତେ ଏତେ ଏକ୍ସଟ୍ରିମଲି ହାଇ ଆଣ୍ଡ ଯେହେତୁ ବିଏସ୍କେୱାଇ, it's not କି ଖାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବଟ୍ ପ୍ରାଇଭେଟ ହସ୍ପିଟାଲ୍ସରେ ଆପଣଙ୍କୁ ଦଉଛି 5 ଲକ୍ଷ ଆପଣଙ୍କ ଫ୍ୟାମିଲିକୁ ପର ଇୟର, ୟା ଫିର ତାଙ୍କ ନିଜର ପ୍ୟାକେଜେସ୍ ଅଛି ସେଇଥିରେ। ତ ଏକ୍ସଟ୍ରିମଲି ୱଣ୍ଡରଫୁଲ ଇନିସିଏଟିଭ ଆଣ୍ଡ ଯେହେତୁ ତାର କଭରେଜ ବହୁତ ହି ୱାଇଡ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜିଷ୍ଟିଂ ସ୍କିମ୍ରୁ ବି, ତ this is something ଲାଗୁଛି ଓଡ଼ିଶା ଏକ୍ସାମ୍ପଲ ଅନ୍ୟ ରାଜ୍ୟମାନଙ୍କ ପାଇଁ ମଧ୍ୟ।
ତେବେ ଆପଣ ଆଇଏଏସ୍ ଯେତେବେଳେ ପ୍ରିପେୟାର ହେଉଥିଲେ, ସେତେବେଳେ ଆପଣ ଆଦର୍ଶ କାହାକୁ ରଖିଥିଲେ? କେଉଁ ଆଇଏଏସ୍ ଅଫିସରକୁ ଆପଣ ଆଦର୍ଶ ବୋଲି ଭାବୁଥିଲେ?
ବହୁତ ଆଇଏଏସ୍ ଅଫିସର୍ସଙ୍କ ବିଷୟରେ ପଢିଛି। ମୋ ଅଜା ଜଣେ ଏଡିଏମ୍ ହେଇକି ସେ ରିଟାୟାର କରିଥିଲେ। ତା ଛଡ଼ା ଆମେ ଯେମିତି ପଢୁ, ଯାହା କାହା ସଂସ୍ପର୍ଶରେ ଆସିନି, ବଟ୍ ବହୁତ ମୋଟିଭେଟିଂ ଆଇଏଏସ୍ ଅଫିସର ଅଛନ୍ତି, ଦୁର୍ଗା ଶକ୍ତି ନାଗପାଲ, ଆର୍ମଷ୍ଟ୍ରଙ୍ଗ ପାମେ। ତ ତାଙ୍କ ବିଷୟରେ ଆମେ ଶୁଣୁ, ତାଙ୍କର ଷ୍ଟ୍ରଗଲରୁ ବହୁତ ମୋଟିଭେସନ ମିଳେ।
ଓଡ଼ିଶା କ୍ୟାଡର କେହି?
ଓଡ଼ିଶା କ୍ୟାଡରରୁ ଏବେ ଅପରାଜିତା ଷଡ଼ଙ୍ଗୀଙ୍କର କାମ ଆମେ ବହୁତ କ୍ଲୋଜଲି ଆମେ ଦେଖିଛୁ। ଉଷା ପାଢ଼ୀ, ତାଙ୍କ କାମ ଆମେ ଦେଖିଛୁ। ଅରବିନ୍ଦ ପାଢ଼ୀ, ସେ ଆମ ଏରିଆରେ ମଧ୍ୟ ଥିଲେ, ତ ତାଙ୍କ କାମ ମଧ୍ୟ ପ୍ରେରିତ କରିଛି।
ନିଶ୍ଚିତ ଭାବେ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅନିମେଷ ପ୍ରଧାନ, ସର୍ବଭାରତୀୟ ସ୍ତରରେ ୟୁପିଏସ୍ସିରେ ର୍ୟାଙ୍କ 2 ହୋଲ୍ଡର ଏବଂ ସେ ଓଡ଼ିଶା ଆସିଛନ୍ତି, ସ୍ୱାସ୍ଥ୍ୟ ବିଭାଗରେ କାମ କରିବାକୁ ଚାହୁଁଛନ୍ତି। ସ୍ୱାସ୍ଥ୍ୟ ବିଭାଗରେ କିଭଳି ଭାବେ ଉନ୍ନତି କରିବେ, ସେ ନେଇ ସେ ଏକ ଚିଠା ପ୍ରସ୍ତୁତ କରୁଛନ୍ତି। ତେବେ ଆଗାମୀ ଦିନରେ ତାଙ୍କୁ କେଉଁ ବିଭାଗ ମିଳିବ, ସେ କେଉଁଠିକି ଯିବେ, ତା ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।